ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଚୁଟି ପାଚୁଥାଏ, ତ ତାହେଲେ ଘରୋଇ ଉପଚାର କରି ସେସବୁ କେମିତି ଠିକ୍ କରିପାରିବେ, ସେ ବିଷୟରେ ଏ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ମାଇଣ୍ଡଫୁଲି ଭିଡ଼ିଓକୁ ଦେଖନ୍ତୁ ଏବଂ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା, ସେସବୁକୁ ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କରିବେ କି ନାହିଁ। ସେ ସମସ୍ତ କରିବାକୁ ମୁଁ ଆପଣମାନଙ୍କୁ ଫୋର୍ସ କରିବିନି। କିନ୍ତୁ ଆପଣମାନେ ଯେଉଁ ସମୟ ଟିକେ ଖର୍ଚ୍ଚ କରି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯଦି ସମୟ ଖର୍ଚ୍ଚ କରୁଛନ୍ତି, ତ ମାଇଣ୍ଡଫୁଲି ଭିଡ଼ିଓକୁ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଦେଖିବା ପାଇଁ ଚାହୁଁନାହାନ୍ତି, ତ ତାହେଲେ ଆପଣଙ୍କର ମୂଲ୍ୟବାନ ସମୟ ଖର୍ଚ୍ଚ କରନ୍ତୁନି, ଭିଡ଼ିଓକୁ ଦେଖନ୍ତୁନି। ସୋ ଦର୍ଶକ ବନ୍ଧୁ, ଏ କଥା କହିବାର କାରଣ, ଆପଣମାନେ ଯେତେବେଳେ ମୋତେ କମେଣ୍ଟ କରନ୍ତି ବା ଡାଇରେକ୍ଟ ମୋ ହ୍ୱାଟ୍ସଆପ୍ରେ ଯେତେବେଳେ ଆପଣ ଚାଟିଂ କରନ୍ତି ବା କଲ୍ କରନ୍ତି, ତ ଆପଣମାନେ କ'ଣ ପଚାରିଥାନ୍ତି ନା, ଯେଉଁ ସବୁ ଭିଡ଼ିଓରେ ମୁଁ କହିଛି ସେଇ ବିଷୟରେ ପଚାରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ସପୋଜ୍ ଥଣ୍ଡା କାଶ ବିଷୟରେ ମୁଁ ଭିଡ଼ିଓ ପୋଷ୍ଟ କରିଛି, ଥଣ୍ଡା କାଶଠୁ କେମିତି ଦୂରେଇ ରହିବେ ଆଉ ଥଣ୍ଡା କାଶ ପାଇଁ କ'ଣ ଘରୋଇ ଉପଚାର କରିବେ, ସେ ବିଷୟରେ ସପୋଜ୍ ମୁଁ ଭିଡ଼ିଓ ପୋଷ୍ଟ କରିଛି, ଆପଣ ତା ତଳେ ହିଁ କମେଣ୍ଟ କରିଥାନ୍ତି ଯେ ମୋ ଥଣ୍ଡା କାଶ କେମିତି ଠିକ୍ ହେବ। ମିନ୍ସ ଆପଣମାନେ ଭିଡ଼ିଓକୁ ଠିକ୍ସେ ଦେଖୁନାହାନ୍ତି। ଯଦି ଦେଖୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓକୁ ଦେଖୁନାହାନ୍ତି ୟା ତ ମାଇଣ୍ଡଫୁଲି ଭିଡ଼ିଓକୁ ଦେଖୁନାହାନ୍ତି। କାହିଁକିନା ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ସେମିତି ହିଁ କରୁଛନ୍ତି। ମିନ୍ସ ଯେତେବେଳେ ମୁଁ ଆପଣମାନଙ୍କ କମେଣ୍ଟ ପଢ଼େ ଯେ ମୋତେ ଲାଗେ ଆପଣମାନେ ମାଇଣ୍ଡଫୁଲି ଭିଡ଼ିଓ ବି ଦେଖିନାହାନ୍ତି, ୟା ତ ଭିଡ଼ିଓକୁ ଶେଷ ଯାଏଁ ଦେଖିନାହାନ୍ତି, ୟା ତ ଆପଣମାନେ ବହୁତ ସୁବିଧାବାଦୀ ଅଛନ୍ତି ଯେ ଆପଣମାନଙ୍କ ରୋଗକୁ ଠିକ୍ ମୁଁ ନିଜେ ଯାଇକି ଆପଣଙ୍କ ପାଖରେ କରିବି, ଏମିତି ପ୍ରକାର ଆପଣମାନେ କମେଣ୍ଟ କରିଥାନ୍ତି। ତ ମୁଁ ଆପଣମାନଙ୍କୁ କହି ରଖିବି, ଯେତେବେଳେ ବି ଆପଣ ସମୟ ଖର୍ଚ୍ଚ କରୁଛନ୍ତି, ତ ସେ ସମୟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମାଇଣ୍ଡଫୁଲି ଭିଡ଼ିଓକୁ ଦେଖନ୍ତୁ ଏବଂ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆପଣ ଭିଡ଼ିଓରେ ଯେମିତି ସବୁ ପ୍ରୋସେସ୍ କୁହାଯାଇଛି, ଯଦି ସେମିତି କରିବେ, ସେ ସମସ୍ତକୁ ଆପଣ ଠିକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓକୁ ଦେଖି ଆସୁଛନ୍ତି ବା ଯେଉଁମାନେ ଏ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହି ରଖିବି, ଏ ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ଅଛି, ଆପଣମାନେ ଯେତେ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେସବୁ କେମିତି ଠିକ୍ ହେବେ। କିନ୍ତୁ ଆପଣମାନେ କ'ଣ କରନ୍ତି, ସେ ଭିଡ଼ିଓରେ ଯେମିତି ମୁଁ କହିଛି ସେ ପ୍ରୋସେସ୍କୁ ଫଲୋ କରନ୍ତିନି। ଯଦି ଆପଣମାନେ ସେ ସମସ୍ତ ଭିଡ଼ିଓ ଦେଖିଲା ପରେ ବା ସେସବୁକୁ ପ୍ରୋସେସ୍ କଲା ପରେ ଯଦି ଭାବୁଥାନ୍ତି ଆପଣଙ୍କ ରୋଗ ଠିକ୍ ହେଉନି, ତ ଆପଣମାନେ ଭିଡ଼ିଓରେ କହିଥିବା ଯେତେ ପ୍ରକାର ପ୍ରୋସେସ୍କୁ ଆପଣ ପ୍ରପର୍ ଫଲୋ କରୁନଥିବେ। ସେଇଥିପାଇଁ ଆପଣମାନେ ଯେତେ ପ୍ରକାର ପ୍ରୋବ୍ଲେମରେ ଫେସ୍ କରୁଛନ୍ତି, ସେସବୁଠୁ ଆପଣ ସମ୍ପୂର୍ଣ୍ଣ ରୂପେ ନିରୋଗ ହେଇପାରୁନାହାନ୍ତି। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଚ୍ୟାନେଲରେ ଯେତେ ଗୁଡ଼ିଏ ଭିଡ଼ିଓ ଅଛି ଆଉ ସେଥିରେ ଯେଉଁ ସବୁ ପ୍ରଣାଳୀ ବା ଯେଉଁ ସବୁ ପ୍ରୋସେସ୍ ମୁଁ କହିଛି, ଯଦି ଆପଣ ମାଇଣ୍ଡଫୁଲି ସେ ଭିଡ଼ିଓକୁ ଦେଖି ସେ ପ୍ରୋସେସ୍କୁ ଫଲୋ କରିବେ, 100% ଗ୍ୟାରେଣ୍ଟିର ସହିତ ମୁଁ କହିବି ସେ ରୋଗରୁ ଆପଣ ଠିକ୍ ହେଇପାରିବେ। କାହିଁକିନା ଦର୍ଶକ, ଏଥିରେ କୌଣସି ପ୍ରକାର ମେଡ଼ିସିନ ନାହିଁ, କୌଣସି ପ୍ରକାର ଆପଣଙ୍କୁ କଷ୍ଟ କରିବାର ନାହିଁ। କେବଳ ହିଁ କେବଳ ଆପଣଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ଚେଞ୍ଜ କରିବେ, ତା ସହିତ କିଛି ଘରୋଇ ଉପଚାର କରି ସେସବୁ କରି ଆପଣମାନେ ଠିକ୍ ହେଇପାରିବେ। ସୋ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭିଡ଼ିଓରେ ଏଡ଼ିସନାଲ୍ କଥା ମୁଁ ଆପଣମାନଙ୍କୁ କହି ରଖେ। କାହିଁକି କହି ରଖେ? ଯେତେବେଳେ ବାରମ୍ବାର ବାରମ୍ବାର ଏସବୁକୁ ଆପଣ ଦେଖିବେ ଏବଂ ଆପଣମାନଙ୍କର ଦିନଚର୍ଯ୍ୟା, ଖାଦ୍ୟ ତାଲିକାକୁ ଆପଣ ପରିବର୍ତ୍ତନ କରିବେ, ତା ସହିତ ଆପଣମାନେ ଯେଉଁ ରୋଗରେ ଆକ୍ରାନ୍ତ ହୋଇଛନ୍ତି ସେ ପାଇଁ କିଛି ଟିପ୍ସ ମୁଁ କୁହେ, ସେ ଟିପ୍ସକୁ ଫଲୋ କରିବେ, ଦେନ୍ ଆପଣମାନେ କ'ଣ ହେବେ, ସେ ସମସ୍ତ ରୋଗରୁ ଠିକ୍ ହେଇପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଯେଉଁ ବିଷୟବସ୍ତୁ ବିଷୟରେ ଆମେ ଆଲୋଚନା କରିବୁ, ଆପଣମାନଙ୍କ ପାଚିଲା ଚୁଟିକୁ ଆପଣ ଘରୋଇ ଉପଚାର କରି କେମିତି ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆଜିର ଡେଟ୍ରେ ମାର୍କେଟରେ ଆଭେଲେବୁଲ୍ ହେଉଥିବା ଯେତେ ପ୍ରକାର ଅଏଲ୍, ଶ୍ୟାମ୍ପୁ, ଜେଲ୍, ଏ ସମସ୍ତକୁ ଆପଣମାନେ ୟୁଜ୍ କରୁଥିବାରୁ ଆଜିର ଦିନରେ ଦେଖାଯାଉଛି, 10ରୁ 15 ବର୍ଷ ଯେତେବେଳେ ଆପଣମାନଙ୍କୁ ହେଇଯାଉଛି, ସେବେଠୁ ଆପଣଙ୍କର ଚୁଟି ପାଚିବା ଷ୍ଟାର୍ଟ ହେଇଯାଉଛି। ଯଦି ଆପଣମାନେ ଚାହୁଁଥାନ୍ତି ଚୁଟି ପାଚିବାଠୁ ଦୂରେଇ ରହିବେ, ମାର୍କେଟରେ ଆଭେଲେବଲ୍ ହେଉଥିବା ଶ୍ୟାମ୍ପୁ, ଅଏଲ୍ ଆଣ୍ଡ ଜେଲ୍, ସେସବୁଠୁ ଆପଣ ଦୂରେଇ ରହିବେ। ଏ ଚ୍ୟାନେଲରେ କେବଳ ମୁଁ ଦୁଇଟି ଟିପ୍ସ କହିବି। ସେ ଦୁଇଟି ଟିପ୍ସକୁ ଯଦି ଆପଣମାନେ କରନ୍ତି, ତ ଗୋଟିଏ ମାସ ଭିତରେ ଆପଣମାନେ ୟାର ଫରକ ଦେଖିପାରିବେ। ଟିପ୍ସ ନମ୍ବର 1, ଦେଶୀ ଆମଲା ନେବେ, ଯେଉଁଟାକି ଆଜିର ଡେଟ୍ରେ ମାର୍କେଟରେ ଆଭେଲେବୁଲ୍ ଅଛି। ତ ସେ ଆମଲାକୁ ନେଲା ପରେ କ'ଣ କରିବେ? ତାର ରସ ବାହାର କରିବେ। 20 ml ରସ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଆପଣମାନେ ପିଇବେ। ସେ ରସ ସହିତ ଆପଣ ପାଣି ମିଶାଇକି ପିଇପାରିବେ, ତ ଡାଇରେକ୍ଟ ବି ପିଇପାରିବେ। ଇଏ ଥିଲା ଟିପ୍ସ ନମ୍ବର 1। ଟିପ୍ସ ନମ୍ବର 2। ଟିପ୍ସ ନମ୍ବର 2ରେ କ'ଣ କରିବେ? ସେଇ ଆମଲା ରସକୁ ନେବେ, ମିନ୍ସ ସେଇ ଆମଲାର ରସକୁ ବାହାର କରିବେ। ବାହାର କଲା ପରେ 20ରୁ 30 ml ନେଇ ଆପଣଙ୍କ ମୁଣ୍ଡରେ ଭଲ କରି ମସାଜ କରିବେ। ମସାଜ କଲା ପରେ ଆପଣମାନେ କ'ଣ କରିବେ? ମିନିମମ୍ ଅଧା ଘଣ୍ଟା ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣମାନେ ମୁଣ୍ଡକୁ ଧୋଇବେ। ସୋ ଦର୍ଶକ ବନ୍ଧୁ, ଏ ଦୁଇଟି ଟିପ୍ସ ଯଦି ଆପଣମାନେ କରନ୍ତି, ଗୋଟିଏ ମାସ ଭିତରେ ଏହାର ଫରକ ଆପଣ ଦେଖିପାରିବେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିବା ପାଇଁ ହେଲେ ମିନିମମ୍ 3ରୁ 6 ମାସ ଯାକ ଏସବୁ ୟୁଜ୍ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ତା ସହିତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଆପଣମାନଙ୍କର ଖାଦ୍ୟ ତାଲିକାକୁ ଆପଣ ଧ୍ୟାନ ଦେବେ। ଖାଦ୍ୟ ତାଲିକା ଆଉ ଦିନଚର୍ଯ୍ୟା ବିଷୟରେ ଜାଣିବା ପାଇଁ ହେଲେ ଏଥିରେ I button ଦିଆଯାଇଛି, ଏ I ବଟନ୍ରେ ଭିଡ଼ିଓ ଦେଖିପାରିବେ।
ଏ ଭିଡ଼ିଓରେ ମୁଁ I ବଟନରେ ଭିଡ଼ିଓ ଦେଇଦେଇଛି, ଆପଣମାନେ ତାକୁ ଦେଖିପାରିବେ ଏବଂ ସେମିତି ପ୍ରୋସେସ୍କୁ ଫଲୋ କରିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।